ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରତୀକ୍ଷା। ମୁଁ ପୁଣି ଥରେ ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ ସ୍ୱାଗତ କରୁଛି। ଆଉ ଏପଟେ ମୁଁ ଖରାବେଳର ସବୁ ଲଞ୍ଚ ଯାହା କରୁଛି, ସେଇଟା ସେୟାର କରୁଛି। ତ ମୁଁ ପନିର ତରକାରୀ କରିବି ବୋଲି ପନିରଟା ହାଲକା ଫ୍ରାଏ କରିନେଉଛି। ସେପଟେ ବାଇଗଣ ପଡ଼ୁଛି। ଆଉ ମସଲା ବନେଇବା ପାଇଁ ଯେମିତି ନର୍ମାଲି ସବୁ ମସଲା, ମାନେ ରସୁଣ, ଅଦା, ପିଆଜକୁ ମୁଁ ତେଲରେ ଫାଷ୍ଟ ଭାଜି ନେବି। ତାପରେ ସେଇଟା ଗ୍ରାଇଣ୍ଡ କରିଦେବି। ଏଥିରେ ରସୁଣ ଦେଲି, ଅଦା ଟିକେ ଦେଲି, ଆଉ ମାନେ ଛୋଟ ଛୋଟ ଖଣ୍ଡ ଡାଲଚିନି ଆଉ ଇଲାଇଚି ଦେଇକିନା ଭାଜି ଦେଉଛି। ପିଆଜ ଦେଲିକି ଭାଜିଦେଲି। ତାପରେ ଟମାଟୋ ଟିକେ ପକାଇକି ଭାଜିଦେଲି। ତାପରେ କାଜୁ ଆଉ ଚାରମଗଜ ଦେଇକିନା ହାଲକା ଫ୍ରାଏ କରିନେବି। ମୁଁ ପନିର କଲେ ପ୍ରାୟ ଏମିତି ହିଁ କରେ, ସବୁ ମସଲାକୁ ଭାଜି ଦେଇକିନା କରେ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡର ମଗ୍କୁ ବାହାର କରିଦେଲି। ଥଣ୍ଡା ହେଇଗଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ମୁଁ ବାଇଗଣ ଛୁଙ୍କ ଦେଉଛି, ଯେଉଁଟା ପୋଡ଼ିକି ରଖିଥିଲି, ତ ଛୁଙ୍କ ଦେଇଦେବି। ସୋରିଷ ତେଲରେ ଜିରା, ସୋରିଷ ଫୁଟେଇକିନା, କଞ୍ଚା ଲଙ୍କା ଫୁଟେଇକି, ପିଆଜ ଦେଇକି ହାଲକା ଫ୍ରାଏ କରିନେବି। ତାପରେ ଲୁଣ ଦେଇକିନା ଚକଟିକି ରଖିଥିଲି ବାଇଗଣଟାକୁ, ସେଟାକୁ ପକାଇଦେବି ଆଉ ଛୁଙ୍କ ଦେଇଦେଲି। ଏଠି ବାଇଗଣ ଭର୍ତ୍ତା ମୋର ହେଇଗଲା। ତାପରେ ଏଇଟା ପନିର ମସଲା ରେଡ଼ି କରୁଛି। ଯେଉଁ ମସଲାଟା ଭାଜିକି ରଖିଥିଲି, ସେଇଠି ରିଫାଇନ୍ ତେଲ ନେଇକି ଜିରା ଫୁଟେଇଦେଲି ଆଉ ସେ ମସଲାଟାକୁ ତେଲରେ ଆଡ଼୍ କରିଦେଲି। ଆଉ ଏଥିରେ ବେଶୀ କଷିବାକୁ ପଡ଼ିବନି, ତ ଭଜା ତ ହେଇସାରିଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ହାଲକା ଫୁଟି ଆସିଲେ, ମାନେ ଫୁଟି ଆସିଲେ ତାପରେ ଏଥିରେ ପନିର ଦେଇଦେବି। ଆଉ ପନିର ମାନେ ଟିକେ ଫୁଟି ଆସିଲେ, ବେଶୀ ଫୁଟେଇବେନି, ମାନେ ପନିର ଟାଣ ହେଇଯିବ। ସେଥିରେ ମୁଁ କ୍ଷୀର ଦେଇଦେଉଛି। ମୁଁ କ୍ଷୀର ଦେଇକି ହିଁ ପନିର କରେ। ଏଇଟା ଫୁଟି ଆସିଲାଣି, ହେଇଗଲାଣି। ଏଥିରେ ଲାଷ୍ଟକୁ କସୁରୀ ମେଥି ଦେଇକିନା ବନ୍ଦ କରିଦେବି। ଏଠି ମୋର ହେଇଗଲା ଯାହା ଲଞ୍ଚ ବନେଇଛି: ବାଇଗଣ ଭର୍ତ୍ତା, ପନିର ତରକାରୀ, ପାମ୍ପଡ଼ ଆଉ ଡାଲି। ବାସ୍, ଏତିକି ହିଁ ବନେଇଥିଲି।
ଆମ ଜେମି ଶୋଇଛି ଏଇଠି। ସିଏ ଏବେ ଶୋଇପଡ଼ିଛି ଆଉ ସେ ମୁଲୁ ସେପଟେ ଟିଭି ଦେଖୁଛି। ଆଉ ମୁଁ କହିଲି, ଚାଲ ଟିକେ ଫାଙ୍କାରେ ବସିଥିଲି, ଟିକେ କଥା ହେଇଯିବା। ବହୁତ ଦିନ ହେଲା କଥା ହେଇନି, ଟାଇମ୍ ମିଳୁନି ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ଇଏ ତାର ଏପଟେ ଶୋଇଛି। ଆଉ ଏଇଟା ସନ୍ଧ୍ୟା ହେଇଯିବ, ଆଉ ଟିକେ ପରେ ଝାଡ଼ୁ ମରା ହେବ, ଘର ଝାଡ଼ୁ ମରା ହେବ, ବାସନ ବି ପଡ଼ିଛି ଖରାବେଳରୁ ପୁରା, ତାକୁ ଧୁଆ ହେବ, ବହୁତ କାମ ଅଛି। ଏହା ଦେଖେଇଦେଲି, ଇଏ ଶୋଇଥିଲା ତ ଟିକେ ଦେଖେଇଦେଲି। କହିଲି ଚାଲ ଟିକେ କଥା ବି ହେଇଯିବା। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆଡ଼୍ ଜଏନ୍ କରୁଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ।
ହ୍ୟାଲୋ।
ଖାଲି କହୁଛି ବାହାରକୁ ଯିବ ଖେଳିବା ପାଇଁ। କରୋନା ଟାଇମ୍ ଚାଲିଛି, ଜାଣିପାରୁନି ସେ କିଛି। ତାକୁ ଏହା ଟିଭି ଲଗା ହେଇଛି, ବସିକି ଦେଖୁଛି, ସେଥିଲାଗି ଚୁପଚାପ ହେଇକି ଅଛି। ନହେଲେ ପାଗଳା କରିଦେବ, ବାହାରକୁ ଯିବି, ଖେଳିଯିବି, ଖେଳିଯିବି କହିକିନା। ଆଉ ବାପା ବି ପାଟି କରୁଛନ୍ତି ବାହାରକୁ ଗଲାବେଳକୁ। ହଉ ହଉ, ମୁଁ ଏବେ ଯାଉଛି, ମୋର କିଛି କାମ ସାରିଦିଏ ରିଲୁ ଉଠିବା ପୂର୍ବରୁ। ଆଉ ମୁଁ ଆଉ ଟିକେ ପରେ ପୁଣି ମିଶୁଛି ଆପଣମାନଙ୍କ ସାଙ୍ଗରେ। ରହିଲି।
ହାଇ। ଏଠି ଇଏ ପାଉଡର ଲଗାଉଛି, ଦେଖ କେମିତି। ରିଲୁ, ରିଲୁ, କ'ଣ କରୁଛୁ ରିଲୁ? ଆରେ ବାह, ବନ୍ଦ କରିଦେଲୁ। ମାମା ଢାଳି ହେଇଯିବ। ଏଠି ଖାଲି ପାଉଡ଼ର ଢକ୍କଣଟା ଦେଉଛି, ବନ୍ଦ କରୁଛି, ଦେଉଛି, ବନ୍ଦ କରୁଛି। ରିଲୁ, ରିଲୁ,
ଦେଖ ମାମା। ରିଲୁ ବାଏ, ରିଲୁ ବାଏ। ଦେ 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 ଦେ। ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା। ଏଇଠି ମୁହଁରେ ଲଗେଇ ଦେ, ଲଗେଇ ଲଗେଇ ମାମା। ରିଲୁ ବାଏ, ରିଲୁ ବାଏ କରିଦେ। ତାଠୁ ପାଉଡର ଡବା ନିଆ ହେଇଗଲା ବୋଲି ସେ କେମିତି ହଉଛି। ତାକୁ ଢାଳିବ, ଢାଳୁଛି। ବାଏ କରିଦେ, ହାଇ କରିଦେଲୁ ଟିକେ, ବାଏ କରିଦେ ମାମା, ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ। ଏବେ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରଖିଦେଉଛି। କାଲି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, bye, good night, take care. ରହିଲି, ଜୟ ଜଗନ୍ନାଥ। ରିଲୁ କ'ଣ କରୁଛି ଟିକେ ଦେଖିଦେ। ରିଲୁ ଟିକେ ବାଏ କରିଦେ ମାମା, ରିଲୁ ବାଏ କରିଦେ। ସେ ବାଏ କରିବନି, ତାର ମୁଣ୍ଡ ନାହିଁ, ସେ ପାଉଡ଼ର ଖେଳିବାରେ ବ୍ୟସ୍ତ ଅଛି। ହଉ, ମୁଁ ରହିଲି, ବାଏ।